ଏବେ ଥ୍ରେଡ଼ିଂ ପରେ ଗ୍ରିଡ଼ିଂ, ଗ୍ରିଡ଼ିଂ ପରେ ଏବେ ସିମେଣ୍ଟ ପ୍ଲାଷ୍ଟର ହେଉଛି, ତା ଉପରେ ପୁଣି ଇଟା ଦିଆହେବ। ଆରେ, ମୁଁ ତୋତେ ଫେସିଆଲ୍ କରିବାକୁ ଆଣିଥିଲି, ଆଖି ଦୁଇଟା ଗଲା କୁଆଡ଼େ? ହେ guys, Jay Jagannath, welcome to Rajkumar vlog. Guys, ଆରେ କାଲି ମୁଁ ଜୋରରେ ବ୍ରସ୍ କରୁଥିଲି, ମୋର ଏଇ ଜାଗାରେ ବାଜିଗଲା, ପୁରା ପଚା ପଡ଼ିଯାଇଛି ଭିତର ପଟୁ। ବ୍ରସ୍ କରୁଥିଲି ବା, ମାନେ ଅନକନସିୟସଲି ବ୍ରସ୍। ବେଳେବେଳେ ଏମିତି ହୁଏନି, ଆମେ ବ୍ରସ୍ କରୁଥିବା କିନ୍ତୁ ଆମକୁ ଜଣା ନଥିବ ଆମେ ବ୍ରସ୍ କରୁଛୁ ବୋଲି, ଅଟୋମେଟିକ୍ ହାତ ଚାଲୁଥିବ ଲାଇକ୍ this. Automatic ଏମିତି ଚାଲିଲା ଯେ ପୁରା ଏଇ ଜାଗାଟା ଫୁଲିକି ଅଛି, ଦେଖୁଛ, ଫୁଲିକି ଅଛି, ଏତେ ଜୋର ମାଡ଼ ହେଇଛି। ଟାଇମ୍ ଏବେ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ପଡ଼ୁଆଇ ମୋତେ ଟିକେ ମୋଡ଼ାମୋଡ଼ି କରିଦେଲେ। ବୋଉ ନାହିଁ, ବୋଉ ଅଲରେଡ଼ି ଦୋକାନକୁ ଯାଇଛି। ତ ଯେମିତିକି ଆମେ କାଲି ପ୍ଲାନ୍ କରିଥିଲେ ସୋନି ଦେଇକି ନେଇକି ଯିବା ବୋଲି, ଫଟାଫଟ ନେଇକି ଯିବା। କାଲି ରାତିରେ ଏତେ ଜୋର ବର୍ଷା ହେଇଛି। ଯେଉଁମାନଙ୍କର ବର୍ଷା ବହୁତ ଜୋର ହେଇଛି, ସେମାନେ ଶାନ୍ତିରେ ତ ଶୋଇଥିବେ, କିନ୍ତୁ ମଜା ଲାଗିଲା। ହାଁ, ଘଡ଼ଘଡ଼ି, ଭୟାନକ ଘଡ଼ଘଡ଼ି। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନେ ଫିଲ୍ କରିଥିବେ। ଏତେ ଜୋରେ ଘଡ଼ଘଡ଼ି ମାରିଲା, ଆମେ ସବୁ ମୋବାଇଲ ଫ୍ଲାଇଟ୍ ମୋଡ଼୍ କରିଦେଲୁ। ମାନେ ଦେଢ଼ ଘଣ୍ଟା ଖଣ୍ଡ ପୁରା ଭୟାନକ। ଆମକୁ ଲାଗିଲା କି ଏଇଠି ପଇଲା, ଏଇଠି ଘଡ଼ଘଡ଼ି ପଇଲା ଭଳିଆ ଲାଗିଲା। ଆମେ କବାଟ ଦେଇକି ମୁଁ ଦୌଡ଼ିକି ପଳେଇଛି ମୋ ରୁମ୍।
ମୁଁ ତ ମୋ ସୋଫା କତିରେ ଫସିକି ପୁରା ଡରିଗଲି।
ଇଏ ପୁରା ଡରିକି ସେ ସୋଫା କନ୍ଦିରେ ବଇଛି, କାଳେ ଘଡ଼ଘଡ଼ି ପଇଲେ କରେଣ୍ଟ ପଳେଇବ ଆମ ଘର। କ'ଣ?
କାର ପୁଣି ଖୋଲା ଥିଲା, ବହୁତ ଡର ମତେ।
ମୁଁ ତ ଜାଣି ଶୁଣି ଖୋଲା ରଖିଥିଲି, ଟିକେ ଧୋଇବାକୁ ପଡ଼ିବନି 400 ଟଙ୍କା।
ପଡି ଯାଇଥାନ୍ତା।
ତା ଉପରେ କ'ଣ ଘଡ଼ଘଡ଼ି ପଡ଼ିବ କାର ଉପରେ? ହଁ, କାର ଉପରେ ଘଡ଼ଘଡ଼ି ପଡ଼ିବ ତ ମୁଣ୍ଡ ଖରାପ। ଆଉ ଯଦି ପଡ଼ିଥିଲେ ପଡ଼ିଥାନ୍ତା, ଆଉ କ'ଣ। Good morning. ଆରେ, ଇଏ କ'ଣ ତା ମଧ୍ୟରେ ଉଠିଲେ ମଉସା ପୁଅ ଭାଇ? Good morning ଟିଙ୍ଗୋଇ ଆଣ୍ଡ ମିଙ୍ଗୋଇ, ଗୁଡ୍ ମର୍ଣ୍ଣିଂ।
ହଁ, ସାଇକେଲ, ଗୁଡ୍ ମର୍ଣ୍ଣିଂ।
ପଢ଼ାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଭାଇ ଭଉଣୀ, କୁହ କାହାଣୀ, କ'ଣ କରୁଛ?
ସେ ଆମେ ଖାଇବୁ ବୋଲି ଚୁଡ଼ା କଦଳୀ ଚକୁଡ଼ି।
ଚକୁଡ଼ୁଛି?
ହଁ।
ସନ୍ଦେହ ଚକୁଡ଼ୁଛନ୍ତି?
ହଁ।
ତୁ ଜଲ୍ଦି ଫଟାଫଟ ଗାଧେଇକି ବାହାରି ଯା, ହେଲା? 9:30, 10ଟା ବେଳକୁ ବାହାରିବା। ସନ୍ଦେଇକି ନେଇ ବ୍ୟୁଟି ପାର୍ଲର ଯା, ହେଲା? ବିଏମ୍ସି ଗାଡ଼ି ପଳେଇ ଆଇଲା, ମୁଁ ସଫେଇ ବାଲା। କି ବର୍ଷା କିରେ ପଡ଼ୁ। ସନ୍ଦେଇ, ସଲାମ ଆଲାଇକୁମ।
Good morning.
Good morning. କ'ଣ କରୁଛ? ଚୁଡ଼ା କଦଳୀ ଚକୁଡ଼ୁଛ? ଭାଇ ଭଉଣୀ ଖାଇବ ବୋଇଲେ ଖା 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 ଖା। ଆମର ଆଉ ଜଣେ ଭଉଣୀ ସକାଳୁ ସକାଳୁ ଆଇଥିଲେ, ଆମ ସୋନି ଦେଇ କ'ଣ ଗୋଟେ ଗିଫ୍ଟ କରିକି ଯାଇଛନ୍ତି। କ'ଣ ସେଇଟା ଖୋଲିଲୁ ଦେଖି। ସକାଳୁ ଆସି ଗିଫ୍ଟ, ଗାୟତ୍ରୀ ତାଙ୍କ ନାଁ। ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ ଶୋଇଥିଲି। ଆରେ ବା, ବଢ଼ିଆ ଜିନିଷଟା, ପ୍ରଭୁ ଜଗନ୍ନାଥ। ଓ ମାଇ ଗଡ଼୍, ବଢ଼ିଆ ଲାଗୁଛି। ଆଗ ପକେଟରେ ପୁରେଇ ନେଇଯା। ସନ୍ଦେଇ ଚାଲ, ପଢ଼ାଇ ଚାଲ ଯିବା ଜଲ୍ଦି। ସାଇକେଲଟା ରେଡ଼ି କରିଦେ, ଭିତରେ ରଖିଦେ। ଆହୁରି ଘରଟା କବାଟ ଦେଇଦେବୁ। ସୋନିକି ଧରିକି ଆମ ଗାଡ଼ି ପାଖରେ ଅଛି। ଫଟାଫଟ ବାହାରିବା, ଟାଇମ୍ ହେଇଗଲାଣି 11ଟା। ଆରେ, କୁଆଡ଼େ ଗଲ ରେ? ଆସ ରେ। ଏଇ ଜାଗାଟା ମୋର ଫୁଲି ଯାଇଛି, ଏଇ ଜାଗାଟା। ଯିବା ସନ୍ଦେଇ, ଯିବା। ତମେ ଆଜି ଫାର୍ଷ୍ଟ ଟାଇମ୍ ବ୍ୟୁଟି ପାର୍ଲର ଯିବ। ହ୍ୟାଲୋ, ଆମେ ବାହାରିଲୁ, ବାହାରିଲୁ, ତମେ ଆସ। ହଉ, ଅଧଘଣ୍ଟା ଲାଗିବ। ଗାଇଜ୍, ମୁଁ ଫୋନ୍ କରିଥିଲି ସେ ଦିଦିଙ୍କୁ। ଆମର ଲାଷ୍ଟ ଟାଇମ୍ ଆମର ଯାହାଙ୍କ ପାଖକୁ ଆମେ ଯାଇଥିଲୁ, ଆପଣମାନଙ୍କର ମନେ ଥିବ କି ନାହିଁ, ଜୟଦେବ ବିହାର ପାଖରେ ତାଙ୍କର ଇଏ ଅଛି। ତ ସେଇଠିକି ହିଁ ଯିବା, ଦେଖିଦେବି ଆଉ ଥରେ ଆପଣଙ୍କୁ। ଚାଲ, ବନ୍ଦ କର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏସ୍ ଆର୍ ମେକଅପ୍ ଷ୍ଟୁଡ଼ିଓରେ, ଏସ୍ ଆର୍ ମେକଅପ୍ ଷ୍ଟୁଡ଼ିଓ, ସରି। ଚାଲ, ଫଟାଫଟ ଭିତରକୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ହାଏ, କେମିତି ଅଛ? ମାନେ ଲୋକ ବ୍ୟୁଟି ପାର୍ଲରରେ ଆସିବା ପୂର୍ବରୁ ତମକୁ ଆଗ ଦେଖିବେ, ଯାହା ହଉ ଲୋକ ଠିକ୍ଠାକ୍ ଅଛି। ତ ୟାଙ୍କର କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିଦିଅ। ତ ଇଏ ତାର କ'ଣ ହେବ ଟିକେ ଟ୍ରିଟମେଣ୍ଟ କହିଲ?
ଆର ପୁରା ଫେସ୍ କ୍ଲିନ୍ ହବ।
କ୍ଲିନ୍ ହବ।
ଥ୍ରେଡରେ। ତାପରେ ଫେସିଆଲ ହବ।
Facial।
Hair wash ହବ, ତାପରେ ହେୟାର କଟ୍ ହବ। ତାପରେ 2 ଘଣ୍ଟା ଲାଗିବ।
ତା ଦାଢ଼ି ଫାଡ଼ି ସେଭିଂ ହେଇପାରିବନି ତାର?
ହଁ, ସବୁ ହେଇଯିବ।
ରେଡ଼ି, ଓକେ। ଆଉ ତାର ବି ଟିକେ କରିଦେବ, ସେ ରେଡ଼ି ହେଇକି ଅଛି। ସୋନି ଦେଇ ବର୍ତ୍ତମାନ ଫ୍ଲାଟ୍ ହେଇ ସେଠି ଶୋଇଛନ୍ତି, ତାଙ୍କର ଚାଲିଛି ଚୁଟିର ଟ୍ରିଟମେଣ୍ଟ। କେମିତି ଲାଗୁଛି? ଭଲ ଲାଗୁଛି? ସେ କ'ଣ କିଛି କହୁନି, ସଫା ହେଇଗଲା ନା କ'ଣ? ଦେଖେ ପଢ଼ୁ। ନାଇଁ ରେ, ସୋନି ଦେଇ ହସୁଛନ୍ତି, ହସୁଛନ୍ତି ସୋନି ଦେଇ। ଲାଜ ବି ଟିକେ ଟିକେ ଲାଗୁଛି ବୋଧେ। ମୋତେ ଲାଜ ଲାଗିବା କଥା, ଝିଅମାନଙ୍କ ଗୋଷ୍ଠୀରେ ମୁଁ ଅଛି। ଆରେ, କ'ଣ ସୂତା ଫୁତା ତା ମୁହଁରେ ଗୁରେଇଲେ ହିଁ ସଫା ହେଇଯିବ। ଏ କ'ଣ ଚାଲିଛି ଇଏ? ସୋନି ଦେଇ କାଟୁଛି, କାଟୁଛି, କାଟିବ ତ ଆଉ। ବାସ୍ ବାସ୍, ସମ୍ଭାଳି ହେଇକି ରହିବାକୁ ଟିକେ ପଡ଼ିବ ତୋତେ ଆଉ, ଯେ ଚିକଣ ହେବା ପାଇଁ ଚାହୁଁଛୁ। ଆଉ ଆସୁ ଆସୁ ଟ୍ରିଟମେଣ୍ଟରେ ଆମକୁ ମିଳିଲା ବାକାଡ଼ି, ସରି, କ'ଣ ଆମର ଥମ୍ସଅପ୍। ପୁରା ମୌସମ ନେଇକି ପିଉଛୁ ନା?
ବେକ ଭାଙ୍ଗିଯିବନି ତ? ହଁ, କ'ଣ ଛତୁଆ ଗୋଳିକି ଦେବ ନା କ'ଣ ତାକୁ? ଇଏ କ'ଣ ସ୍ପା ହବ ଚୁଟି? ଓ ମାଇ ଗଡ୍! ତ ୟା ପରଠୁ ଚୁଟିଟାକୁ ଟିକେ କେୟାରଫୁଲି ରଖିବୁ। ଆମେ ମେଣ୍ଢା ପଛରେ ଗୋଡ଼େଇକି ଆଉ ତାକୁ ଇଏ କରିଦେବୁନୁ। ଦିଦି ଆମର ପୁରା ନାଲି ହେଇଗଲଣି ରେ ଭାଇ। ଅଛଟି? ଆଁ, କେମିତି ଲାଗୁଛି? ଭଲ ଲାଗୁଛି? ଏତେ ସାରା ଟ୍ରିଟମେଣ୍ଟ, ହଁ, ଭଲ ଲାଗୁଛି? ଅଛନ୍ତି ମୁଁ ଜୋରେ କହୁନୁ, ମୋତେ ଶୁଭୁନି। ଭଲ ଲାଗୁଛି? ମୁଁ ତ ଖାଇବାକୁ କିଛି ଦେଇନି। ଇଏ କ'ଣ ହେଉଛି ବା?
ସ୍ପା।
ସ୍ପା ହେଉଛି? ଆଉ ପାଣି ପଶିଲା ତା ଭିତରେ ଏଇଟା?
ଏଇଟା ଗ୍ୟାସ୍ ହେଇକି ତା ମୁଣ୍ଡ।
ତାକୁ ଲାଗୁଥିବ ମୁଁ ଚନ୍ଦ୍ରପୃଷ୍ଠକୁ ପଳେଇ ଆଇଛି। ସନ୍ଦେଇ, ତମେ ଠିକ୍ ଅଛ ତ? ଠିକ୍ ଅଛି, very good. Oh my God, oh my God, କ'ଣ ପୁରା ହାର୍ଡ଼ ହାର୍ଡ଼ ଚୁଟି ହେଇଗଲେ।
ଥାଉ, ସେ ଥାଉ, ତ ଏକାଥରେ ମୁହଁରେ ଲଗା। ହଁ, ଥାଉ। ସାୱାର କ୍ୟାପ୍ ଅଛି? ହୁଁ, ଅଛି।
ସନ୍ଦେଇ, ରେଡ଼ି ତ? ତମ ହବି ଆଜି ଦେଖିବେ ଆମ ବ୍ଲଗ୍ରେ। ହବି କ'ଣ, ତାଙ୍କ ଗାଁ ଲୋକ ସବୁ ଦେଖୁଛନ୍ତି ଆଉ ଖୁସି ହେଇଯିବ ଆଉ। ଯାହା ହଉ, ମୋର ଯେତିକି କରିବା କଥା ମୁଁ କରିଦେଲି, ବାକି ତୁ ହେଲା।
ଘରୁ ବାହାରିବନି ଟୋଟାଲି।
କ'ଣ କିରେ, ତା ଭିତରେ କାହିଁ ହାତ ପୁରଉଛି? ଦୋଷ ପ୍ରବଳ ସବୁ ଖାଲି। ହଁ, ଯୁଆଡ଼େ ଯିବି ମୁଁ ଖାଲି ଚଙ୍ଗ ଚଙ୍ଗ ହାତ ମାରିଦେବି।
ଚରି ଫରି ବନ୍ଧା ହେଲାଇଁ, କ'ଣ ହବ ନା କ'ଣ ବା?
କ'ଣ କୁଆଡ଼େ ଯିବ ରୋଷେଇ କରିବାକୁ? ଏ କ'ଣ ବନ୍ଧା ହେଇଛି ମୁଣ୍ଡରେ କହିଲୁ? ତୁ ଏବେ କ'ଣ କଲୁ କହିଲୁ, ମନେ ଅଛି? ଆଁ?
କ'ଣ କହିଲ?
କ'ଣ କଲୁ?
Hair spa.
Hair spa ହେଲା।
ଏବେ ଫେସିଆଲ ହବ।
କିଏ ପଚାରୁ ନ ପଚାରୁ, ତୋ ହବି ପଚାରିଲେ କହିବୁ ମୋର ହେୟାର ସ୍ପା ହେଲା, ବୁଝିପାରିଲୁ?
Hair spa, facial, threading.
ହଁ, ଥ୍ରେଡ଼ିଂ।
ଥ୍ରେଡିଂ, ଏଇଟା ଯୋଉ ଚୁଟି ସବୁ ଉଠା ହେଲା।
ଆଚ୍ଛା, ଥ୍ରେଡ଼ ବି ହେଲା। ଆଉ ପ୍ଲାଷ୍ଟର କେତେବେଳେ ହେବ? ରୋଲର ଚାଲିଛି। ଏଇଟା କ'ଣ ଆକ୍ଚୁଆଲି?
ଏଇଟା ଗୁଆସାଟା।
ଗୁଆସା? ଏ କ'ଣ କ'ଣ ଭେରାଇଟି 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 ନା। ଏବେ ଥ୍ରେଡ଼ିଂ ପରେ ଗ୍ରିଡ଼ିଂ, ଗ୍ରିଡ଼ିଂ ପରେ ଏବେ ସିମେଣ୍ଟ ପ୍ଲାଷ୍ଟର ହେଉଛି, ତା ଉପରେ ପୁଣି ଇଟା ଦିଆହେବ। ଧନ୍ୟ ତୁମର ଇଏ ଇନଷ୍ଟ୍ରୁମେଣ୍ଟ। ବାହାରେ ଦେଖୁଛୁ କୋଉ ଭଳିଆ ଖରା, ସାଙ୍ଘାତିକ ଖରା। ସେ କ'ଣ ବୁଲୁଛି, ମାନେ ୟାର ମନ ଯେତେବେଳେ ହେଉଛି ସେ ବୁଲୁଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଜାଗାକୁ ଆଇଛୁ, SR makeup studio. ତାଙ୍କ ମୋବାଇଲ୍ ନମ୍ବର ବି ଦେଖିଦିଅନ୍ତୁ। ତ ଯେଉଁମାନଙ୍କୁ ଏଇ ପାଖାପାଖି ଏରିଆର, ମାନେ ଏଇଟା ହେଉଛି କେଉଁଠି କହିଲ, ଜୟଦେବ ବିହାର, ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ ପୁରା ସିଧା ଏଇଟା ପଡ଼ିବ। ତ ଏଇଠି ଦେଖିକି ଆସିବ ପାଖାପାଖି ଲୋକ ଆମର। କିନ୍ତୁ ଇଣ୍ଟେରିୟର ଗୋଟା ମସ୍ତ ବନିଆ ହେଇଛି, ଇଣ୍ଟେରିୟରଟା ବହୁତ ବଢ଼ିଆ ଅଛି। ଆରେ, ମୁଁ ତୋତେ ଫେସିଆଲ୍ କରିବାକୁ ଆଣିଥିଲି, ଆଖି ଦୁଇଟା ଗଲା କୁଆଡ଼େ? ଆଉ ଆଖି ଅପରେସନ୍ ହେଇଗଲାନି ତ ଆଉ ତୋର? ଥଣ୍ଡା ପରେ ପରେ ଆମକୁ ଆଉ ଗୋଟେ ଟ୍ରିଟମେଣ୍ଟ ଦିଆହେଲା। କ'ଣ ଇଏ ପୁରା ବାସୁଛି ମସ୍ତ। ଏଇଟା କିଣିକି ଆଇଲ ନା କରିଥିଲ? କିଣିକି ଆଇଲ। କ'ଣ କହୁଛ କୁହ।
ବେଶୀ ଖରାକୁ ବାହାରିବନି, ଦିନକୁ ମିନିମମ୍ 3 ଲିଟର ପାଣି ପିଇବ। ଆଉ ଚନ୍ଦନ ରାତିରେ ଲଗେଇବ ବାହାଘର ପର୍ଯ୍ୟନ୍ତ, ପୁରା 17 ତାରିଖ ପର୍ଯ୍ୟନ୍ତ। ଖରାକୁ ବିଲକୁଲ ବାହାରିବନି।
ନା, ଜମା।
ଖରାକୁ ଆଭଏଡ କରିବ।
ଠିକ୍ ଦେଖିଲ ତ, ତୋ ହେୟାର ଟ୍ରିଟମେଣ୍ଟ ସହ ତୋତେ ଇଏ ଜ୍ଞାନ ବି ଦିଆହେଉଛି। କିଏ ଦେବ, କେଉଁ ଲୋକଟା ଦେବ କହିଲ? ମୁଁ ଏବେ ତୋତେ ଆଉ ଗୋଟେ ସ୍ପାକୁ ନେଇକି ଯାଇଥାନ୍ତି କି ବ୍ୟୁଟି ପାର୍ଲରକୁ ନେଇକି ଯାଇଥାନ୍ତି, ତୋ ଚୁଟି ଥ୍ରେଡ଼ିଂ ଗ୍ରିଡ଼ିଂ ଯାହା କରିଦେଇଥାନ୍ତେ, ତା ତ ବିଦା କରିଦେଇଥାନ୍ତେ। ତୋତେ ମୁଫ୍ତରେ ମିଳୁଛି ଜ୍ଞାନ, ବୁଝିପାରୁଛୁ? ହଁ, ଭଲ ଲାଗିଲା? ଭଲ ଲାଗୁଛି? ମାନେ ସ୍ମାଇଲ୍ ଟିକେ ଦେଉ ନା, ହାଲକା ହାଲକା ଲାଗୁଛି ତ ଚୁଟି? ଭଲ ଲାଗୁଛି, ଭେରି ଗୁଡ଼୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଦୁଇ ଜଣଙ୍କୁ ଜଲ୍ଦି ଜଲ୍ଦି ମାନେ ପୁରା ଏକ୍ସପର୍ଟ କାମରେ, ତା ସାଙ୍ଗରେ ମୋ ମୋଟିଭେସନ୍ ଜ୍ଞାନ ବି ଟିକେ ନେଲ। Thank you ତ କହିଲନି। Thank you. ତାହେଲେ ଆମେ ଯିବୁ ଆଜ୍ଞା।
ଚାଲ।
ତ ବର୍ତ୍ତମାନ ଆମେ ଯାଉଛୁ, ହେଲା। ମୁଁ ନମ୍ବର ବି ଦେଇଦେଇଛି, ସେଦିନ ଆମେ ରିଲ୍ କରିଥିଲେ। ଯିଏ ଆସିବ ରାଜକୁମାର ବ୍ଲଗ୍ କହିବ, ତାକୁ ଏମିତି ଥ୍ରେଡ଼ିଂ ଗ୍ରିଡ଼ିଂ ଆଉ ପ୍ଲାଷ୍ଟର କରିବ, ହେଲା। ଆଉ ଡିସକାଉଣ୍ଟ ଦେବ ପ୍ଲିଜ୍।
ହଁ, ସିଓର।
ହେଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ପ୍ଲସ୍ ଆଡ୍ରେସ୍ ବି ତଳେ ଆଜି ଡିସ୍କ୍ରିପ୍ସନ୍ରେ ଦେଇଦେବି ନମ୍ବର। ଆଉ ମୋ ନମ୍ବର ଯିଏ ମାଗିବ ଜମା ଦେବନି ପ୍ଲିଜ୍। ଯାଉଛି ଦିଦିମାନେ, ଆମେ ଯାଉଛୁ, ବାଏ। ଆରେ ତମେ, ମୁଁ ଚିହ୍ନି ପାଇଲିନି ତ। ଟାଇମ୍ ଏବେ ହେଇଗଲା ସାର୍ 12ଟା, ସରି 12ଟା ନୁହଁ, 1। ଫଟାଫଟ ବାହାରିଆ, ଆମେ ଯାଉଛୁ, ବାଏ। ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ ହେଇଗଲା 2ଟା। ମୋତେ ବାଥରୁମ୍ ଜଲ୍ଦି ଯିବାର ଅଛି। ତାକୁ ଧରିକି ଆଏ, ତାକୁ ଧରିକି ଆ ଜଲ୍ଦି, ଗେଟ୍ ଦେ। ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ, ମୁଁ ଯାଉଛି ଭାଇ, ବାଥରୁମ୍ ଲାଗିଲେ ମୋତେ ଜୋରେ। ପୁରା।
ପୁରା ହିରୋଇନ୍ ଭଳିଆ କ'ଣ ବାଳ ଖୋଲିକି ପୁରା ଦେଖ ପଛକୁ ଟିକେ ନା। ଓ କାଲି 3 ଟାଇମ୍ ଚିକେନ୍ ଖାଇକି ମୋର ଲୁଜ୍ ମୋସନ୍ ହେଇଯାଇଛି। ଖରା କେତେ ଜୋର ଦେଖୁଛ? ମୋ ବୋଉ ଆସି ପହଞ୍ଚିଗଲେ, ମୋ ଧନମଣି।
ସେଠି କାଇଁ ବସିଲୁ ଯେ ସେ ଅନ୍ଧାରେ?
ଆରେ ତୁ ସାଡ଼େ କାହିଁ ବସିଛୁ? ଇଆଡ଼େ ଇଆଡ଼ା ଧନ।
ଆଇଲୁ, ଚୁଟି ଫୁଟି କେମିତି କରୁଛୁ ଦେଖି।
କ'ଣ ଖାଇବାକୁ କ'ଣ ହବ ଜାଣିଲୁ ବୋଉ?
ବାସୁଛି ଆଜି।
ବାସୁଛି।
ମୁଣ୍ଡ ଷ୍ଟ୍ରେଟନିଂ ହେଇଛି?
ଷ୍ଟ୍ରେଟନିଂ ନାହିଁ, ସେ ମାନେ କ'ଣ ତ ସ୍ପା କୁହନ୍ତି ନା କ'ଣ ତାର, ମୋତେ ଜଣା ନାହିଁ। ସେ ଦୁନିଆ ନାଁ କହିଲା, କିନ୍ତୁ କରିଦେଲା ତାର। କିନ୍ତୁ କେୟାରଫୁଲି ଇଏ ରହିବ, ଇଏ ବାହାରକୁ ଯିବନି। ମୁହଁରେ ତୋତେ କ'ଣ ମରାମରି କରିବ କ'ଣ ସେ ଦିଦି କହିଲେ ସବୁ ମନେ ଅଛି ଟି?
ତୁ ମନେ ରଖିଥିବୁ, ସେ କ'ଣ?
ଚନ୍ଦନ ଫନ୍ଦନ ମାରିବ ମୁହଁରେ ଟିକେ ରାତିରେ।
ସେଠୁ
ମଉସା ପୁଅ ଭାଇକି ମାରିବ।
କ'ଣ ପାଇଁ ସେଟା ଉଠୁଛି?
ସେରା ପାଣି ପିଉନି ବୋଲି ଉଠୁଛି ବା। ମେନ୍ ପାଣି ପିଇବା ଠିକ୍ ନାହିଁ ବୋଲି।
ପାଣି ପିଇବା ଠିକ୍ ନାହିଁ?
ହଁ।
ସେଇ ତ ସେ ସବୁ ପତଳା ଦଉଛି ନା।
ପାଣି ପୁରା 2-3 ଲିଟର ଲେଖା ମା ପିଇ, ନହେଲେ ବହୁତ ହଇରାଣ ହବୁ।
ମୋର ଏମିତି ବାହାରିବ?
ହଁ।
ଆଉ ଦେଖିଛୁ ନା କ'ଣ କ'ଣ ସବୁ ଆଣିଛି?
କ'ଣ ଆଣିଛୁ? ର ମୋତେ ତୁ ରୋଷେଇ ସାର୍ ଦେଖିବୁ, ରୋଷେଇ ସାର୍ କ'ଣ ମୋ ଧନ ରୋଷେଇ କରୁଛି। ଆଳୁ ଭାଜି ସାରିଲିଣି।
ଆଳୁ ଛୁଇଁ ଭଜା, ସାଧା ଡାଲି, ଯେହେତୁ ସୋମବାର।
ଡାଲି, ଦେନ୍ ଭାତ। ତ ଏଠି ଖାଇବାକୁ ବଢ଼ା ହେଇଗଲା। ମୁଁ କିନ୍ତୁ ଗାଧେଇନି, ଖାଇଦେବି। ଆଉ କ'ଣ କହିଲୁ? ଛି, ଟେକି ଫୋପାଡ଼ି ଦେବି, ନାଲି ହଳଦୀ ହେଇଯିବ। ସୋନି ଦେଇ ପୁରା ଫ୍ଲାଟ୍ ହେଇ ଶୋଇଲେ, ସିଏ ଆଜି ଖାଇନି। କାହିଁକିନା ସେପଟେ ସିଏ ଆମର ଭଉଣୀ ଜଣେ, ସିଏ ପାର୍ଲର ବାଲା ଯିଏ ଥିଲେ, ସିଏ ଆମକୁ ପିଠା ଆଉ ଥଣ୍ଡା ଫଣ୍ଡା ଦେଇଥିଲେ, ପେଟ ଫୁଲ ହେଇଯାଇଥିଲା। ତ ଆମେ ସବୁ ଖାଇଦେଲୁ। ସୋନି ଦେଇ ତା ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧୁଛି, ଶୋଇଛି। ତ ବୋଉ ମୋ ପାଇଁ କ'ଣ ବେଡ଼ସିଟ୍, ବହୁତ ଦିନ ପରେ ବେଡ଼ସିଟ୍ ଧରିକି ଆଇଛି। ବେଡ଼ସିଟ୍ ଟିକେ ଦେଖିବା। ଏ ସେଇଟା ମୋର, ଏ ସେଇଟା ମୋର।
କି କାହାର ମୁଁ ଆଣିଛି ଘରକୁ ଗୋଟେ, ତାଙ୍କ ଘର ପାଇଁ ଗୋଟେ।
ଏଇଟା ବଢିଆ ଲାଗୁଛି।
ଏଇଟା କ'ଣ ତୁ ରଖିବୁ ନା ସେ ତୋର କାଉ ରଖିବୁ?
ମତେ ଏଇଟା ବଢିଆ ଲାଗୁଛି।
ତିନିଟା ଦେଖିବୁ ସବୁ ସେଟିଂ ବାଲା।
ମୁଁ ଏଇଟା ରଖିବି।
ଆରେ ମୁଁ ଦେଖଉଛି, ଦେଖୁନୁ କେମିତି ସବୁ ହେଇଛି। ଏଇଟା ତକିଆ ଖୋଳ। ସବୁଥିରେ ଅଛି। ଫିଟଉଛି କେଡ଼େ କେଡ଼େ ସବୁ।
ଭଲ ହେଇଛି।
ଦେଖିଲେ ଜାଣିତେ ଜିନିଷଟା, ଦେଖୁନୁ କ'ଣ?
ସେଇ ତ ପ୍ରିଣ୍ଟ ଥବ।
ଆରେ ସବୁ କ'ଣ ମୁଁ ଖୋଲୁଛି ଯେ, ଗୋଟେ କେମିତି ଲାଗୁଛି ଫଟୋ ଭଲ ଧଇଲୁ।
ଅବି ବହୁତ ଷ୍ଟ୍ରଙ୍ଗ ଅଛି କପଡ଼ା ହେ।
ଦେଖ ଦେଖ ସରୁ।
ଓ ମାଇ ସର୍ଟ, ୱାଓ, ଓ ମାଇ ସଟିଆ।
ଇଏ ତ ଆହୁରି ବଳିବ ଫଟୋ।
ବଳୁ।
ବଳିବ, ଆମ ଜକା ହବ।
ସବୁ ସେଠି ସେଠି।
ବଢ଼ିଆ ଲାଗୁଛି ବୋଉ।
ତାକୁ ତ ଖୋଲି ପାରିବିନି, ଏଇଟା ଖୋଲିଦେଲି। ଆଉ ଏଇଟା ହିଁ ରଖିବୁ।
ଭଲ। ହୁଁ, ଏଇଟା ରଖିବି।
ତା ଖଟ ଉପରେ ପକେଇ ଦେବୁ, ସେ ବେଡସିଟ୍ଟା ପକେଇ ଦେବୁ ୱାସିଂ ମେସିନ୍।
ଟୋକା ସିଏ।
ତାଙ୍କ ଘର ପାଇଁ।
ତକିଆ ଖୋଳି ପୁରେଇ ଦେଇ।
ଇଏ ଏଇଟା କ'ଣ?
Door screen.
Door screen. ଭଲ ଅଛି।
ଏଇଟା ତାଙ୍କ ଡ୍ରଇଂ ରୁମ୍ ପାଇଁ। ଏଇଟା ତାର ଦିଟା ବେଡରୁମ୍।
ଭଲ ଅଛି।
ଆଉ ଏଇଟା।
ଏଇ ଦୁଇଟା।
ଏଇଟା ମୁଁ ଖୋଲିବିନି, ସେମିତି ଦେଖାଉଛି।
ଇଏ ବି ସେଇ କପଡ଼ା।
ହୁଁ।
ଏ ବଢ଼ିଆ ଅଛି। ଏବେ କପଡ଼ା ବହୁତ ମଜବୁତ। ମୁଁ ଯେଉଁଟା ପକେଇଛି ସେଇଟା ତ ମାନେ ନରମ। ଏଇଟା ତ ହେଲେ ହାର୍ଡ଼ ଅଛି, ଭଲ।
ଏଇ ଗୋଟେ।
ନା।
ଏଇଟା ଦେଖିଲୁ।
ଏଇଟା ବି ଭଲ ଲାଗୁଛି। ଏ ବେଡ଼ସିଟ୍ ତ ପ୍ରିଣ୍ଟେଡ଼ ବାଲା ଆଣନ୍ତି। ବଢ଼ିଆ ହେଇଛି। ବନ୍ଦନା ଚଏସ୍ ଭଲ ହବ।
ଚଏସ୍ କି କିଣିଦେବ?
ଇଲୋ ବୋପା, ମୁଁ ସେଇଟା କହିଲି। ଇଲୋ ବୋଉ, ନାକରେ ନିଶ୍ୱାସ ନେଇ ହେବନି।
ଆଉ ମୋ ଚଏସ୍ କି କିଣିଦେବ?
ଭଲ ଅଛି, ଭଲ ଅଛି। ବୋଉ, ଖରା କ'ଣ ଏତେ ଜୋର ହେଉଛି? କାଲି କେତେ ଜୋର ବର୍ଷା ହେଉଥିଲା କହିଲୁ ନା?
ବୋଉ, କାଲି ଯୋଉ ଘଡ଼ଘଡ଼ି।
ଭାଇ, କହନା କହନା।
ସମସ୍ତେ କହିବେ ବ୍ଲକରେ ଆଜି ମାନେ ଠୋ ଠା ଘଡ଼ଘଡ଼ି।
ଏଇଟା ଭୁବନେଶ୍ୱରରେ ହେଉଥିଲା, ବାହାରେ କେଉଁଠି ହେଉନଥିଲା।
ଏଠି ଏଭଳି ଦେଢ଼ ଘଣ୍ଟା କାଳ ଘଡ଼ଘଡ଼ି। ମୁଁ ବିକଳରେ ଫ୍ରିଜ, ଏସି ଫେସି ସବୁ ବନ୍ଦ କରିଦେଲି।
ଏଇଠୁ ତ ଏଇଠୁ ମୋ ଗୋଡ଼ ଖସିଲା ଦୁଇଟି।
ଜାଣିଛୁ ନା ନାଇଁ, ଗୋଟାଏ ରାହାତରେ ଚିରଚିରି ବାଜିବ।
ହଁ।
ଆଉ
ସେଇ କନ୍ଦିରେ ପଇଥିଲା।
ହଁ ପରା। ଇଏ ସରିନି, ଆହୁରି ତାର ଅଛି କିଣିବାକୁ।
କ'ଣ?
ଆଉ ଅଛି ଆସନ, ପାପୋଛା, ଯୋଉ ଘାସ ଭଳିଆ ଗ୍ରୀନ୍ କଲର, ତାପରେ କପ୍, ଗ୍ଲାସ୍, ତାପରେ ଆଉ
ଟ୍ରଲି ବ୍ୟାଗ୍।
ଆଉ କ'ଣ ଏମିତି ଅଛି ମନେ ନାହିଁ। ଆଉ ଚିଠା ଅଛି, ଲେଖିଛି ଏଠି ଯୋଉ। ଆଉ କେତେ ଗୁଡ଼ା ଅଛି ତାର।
ଓକେ, ହଉ। ଆମ ଘରେ ସ୍ୱୟଂ ଦେବୀ ଦର୍ଶନ କରିଛନ୍ତି। ଇଲୋ ବୋପା, ଲମ୍ବା ବାଲୋ।
ଆଜି ବହୁତ ବହୁତ ସୁନ୍ଦର ଦଉଛି।
ଭଲ ଦେଖାଯାଉଛି।
ଚୁଟି ଫୁଟି
ଓ ମାଇ ଗଡ୍, ଓ।
ଭଲ ଲାଗୁନି?
ହଁ।
ହସିବ ସବୁବେଳେ ନା, ମୁଣ୍ଡ ରହିଲା, ମୁଣ୍ଡ ରହିଗଲା। ସେ ମେସିନ୍ ଫେସିନ୍ ଯୋଉ ମୁଣ୍ଡରେ ପଇଥିଲା, ମୁଣ୍ଡ କଣ ହଉଥିଲା।
ଏମିତି ଚୁଟି ଭଲ ଲାଗେ। ଆଉ ଇଏ ତାକୁ ବିଡ଼ା ବାନ୍ଧିଛି ଯେମିତି, କ'ଣ ତାକୁ କୁହନ୍ତି, କି ବିଡ଼ା?
ଚୁଟି ବଢିବ ବୋଲି ସେ ବିଡ଼ା ବାନ୍ଧି।
ବଢ଼ିବ ବୋଇଲେ।
ବଢିଆ ତ ଅଛି ବେଡସିଟ୍।
ଆରେ, ସେ କରୁଛି କ'ଣ ସେଠି?
ସେ ତ ସାଇଜ କରୁଛି, ତୁ ଜାଣିପାରୁନୁ ବୋଧେ।
କି?
ତମେ ସାଇଜ କରିବ?
ଆଉ ତୁ କ'ଣ?
ସାଇଜ କରିପାରିବ?
ନା ନା ନା, ତୋ କାମ ମୁଁ ଥୋଡ଼ି କରିପାରିବି, ମୋ ଭାଇ ସାଇଜ୍ କରିବ ନା।
ଇଏ ପୁରା ଠିକ। ଇଏଟା କିନ୍ତୁ ଡବଲ ବେଡ ବି।
ଆଁ?
ଏଇଟା ଡବଲ ବେଡ ବି। କେତେ କପଡ଼ା।
ଡବଲ ବେଡ୍, ହଁ।
ଏଇଟା ଏମିତି ଏପଟେ ଦବୁନୁ।
ଆଁ?
ଏପଟେ ଏମିତି ଦବ। ହୁଁ, ସେଇ ସାଇଡ୍ ସବୁ ଦବ। ମସ୍ତ ଲାଗୁଛି ବେଡସିଟ୍।
ଆଚ୍ଛା ଆଜ୍ଞା, ଆଣିଛୁ କହିବୁ।
ଆଣିଛୁ କ'ଣ? ଏଇ ତ ଯୋଉ ତୁ କୋଉ ପସନ୍ଦ କରୁନୁ, ତାହେଲେ ପଚାର। ଯୋଉମାନେ ଦେଖୁଛନ୍ତି ବ୍ଲଗ, ସେମାନେ ହିଁ କହିବେ ବେଡସିଟ୍ କେମିତି ହେଇଛି।
ହଁ, ବଢ଼ିଆ।
ଆଉ
ନିଜେ ଜରିରେ କରିଦେଇଛି, ତାହେଲେ ମତେ କହୁଛୁ ନା।
ସେଠି ପକେଇ ମୋରି ଦୋଷ ଦେଉଛି ତୁ ଏଠି।
ସୋନିଆ, ଏଠି ତୋତେ କେମିତି ଫିଲ୍ ହେଉଛି କହ। ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ତୁ ଯୋଉ ତା ମୁଣ୍ଡଟା ତଥାପି ରହିନି ତ, ଦିନିକିଆ ସେ ଜାଣିଛି ନା।
ଥ୍ରେଡ଼ିଙ୍ଗ, ଗ୍ରେଡ଼ିଙ୍ଗ, ସିଡ଼ିଙ୍ଗ।
ନାଇଁ, ଚୁଟିଟା ଫ୍ରେଶ ଲାଗୁନି? ମାନେ ତୋତେ କମ୍ଫର୍ଟେବଲ ଲାଗୁନି? ଲାଗୁନି? ବ୍ଲଗ ଟିକେ ହସିକି କହୁନୁ, ବାହାରି ପଳେଇବୁ, ସମସ୍ତେ ଆଉ ଦେଖିପାରିବେନି ତୋତେ। ଚାଲ।
ହଁ, ହଉ, ଚଳିବ।
ସେ ଖାଇନି ବେ, ଖାଇବ।
ତା ଦେ, ଖାଉ ଦେ, ତ ଖାଉ ଦେ।
ଚାଲ, ବୋପା ମାଲୋ।
ଓ।
ଚୁଟି ପୁରା ସାଇଜ।
ହଁ, ଖା ତ, ଖା ଦେ। ଆରେ, ସେ ଖାଉଛି, ତୁ ତା ଚୁଟିରେ କାହିଁ ଲାଗିଛୁ?
ତା ଚୁଟିଟା ଉଡୁଛି, ଖାଇ ପାରୁନି।
ଇଲୋ ବୋ, ତା ଚୁଟି ଉଡ଼ୁଛି, ଖାଇପାରୁନି ବୋଲି ସେ ସାଇଜ୍ କଲେ। ଏ ଭାଇ ହବ ତ ଏମିତି ଅଛି।
କଣ ବୋଲ?
ଚଉ କହିଲି ଖାଲି, ମୁଁ ଆଉ କିଛି କହିନି।
ସେ ଭାରି ଭଲ ପାଏ।
ସେ ତା ପଛେ ପଛେ ଗୋଡ଼ଉଛି, ମୋ ଭଉଣୀ କାଳେ କୁଆଡ଼େ ଭୁଲ କରିଦେବ, ମୋ ଭଉଣୀ ଖା।
ନାଇଁ ନାଇଁ, ସେ ବୁଲୁଛି କ'ଣ କହିଲୁ?
କଣ?
ମାନେ ସେ ଗାଁରେ ଚଳୁଥିଲା, ଦେଇ କତିରେ କେମିତି ଚଳୁଛି କ'ଣ, କାଳେ କ'ଣ ଭୁଲ କରିଦେବ, ଦେଇ କାଳେ ଗାଳି କରିବ କ'ଣ କରିବ।
ସେଇଟା ତ ଭାଇର କର୍ତ୍ତବ୍ୟ ନା, ଭଉଣୀକି ସେଭ୍ କରିବା। ତ ଅଶୋକ ସାର୍ ତା କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ
ଦେଖୁନୁ, ତା ଚୁଟି ଉଡୁଛି, ସେ ଖାଲି ଖାଇପାରିଲାନି ବୋଲି ସେଠୁ ଦୌଡ଼ିକି ଆସି ବାନ୍ଧିଦେବି ବାନ୍ଧିଦେବି, ଆସି ତା ମୁଣ୍ଡ ବାନ୍ଧି ପକଉଛି।
ୟାକୁ କୁହନ୍ତି ଚିତକୁଟା ଭାଇ।
କଣ ବୋଲ?
ମାନେ ଭଲ ଭାଇ। ମୋର ତ କାହିଁ କେଉଁଦିନ କିଛି କରୁନୁ।
ମୁଣ୍ଡ।
ଓ ମୋଡ଼ୁ।
ମୁଁ ଆଗେ ବେଡସିଟ୍ କିଏ ପକଉଥିଲା?
ହଁ ବା।
ମାରତାଳି ମାରତାଳି ମାରତାଳି।
ଯଦି ଗାରେ ତ ତମେ ସଫା କରିବ ସେ ବେଡସିଟ୍।
ଇଲୋ ବୋ, ଇଏ ଘରର ଗୋବର୍ଦ୍ଧନ ହେଇଗଲେ।
ହୁଁ, ତୁ କହୁନୁ ଘର ମୋର ମୁଁ।
ଘର ମୋର ବି ମୁଁ ହେଲା।
ତୁ ଇଏ କେମିତି ଶିଖିଲା ବି ଏ କାମ? ଦେଖ ତା ମୁଣ୍ଡ କେମିତି ବାନ୍ଧୁଛି। ଇଲୋ ବୋ, ଇଲୋ ବୋ, ମୁଁ ଜାଣିନଥିଲି କେମିତି ହୁଏ, ସିଏ ଜାଣିଛି। ସୁପର ୟାର ପଡ଼ୁ, ପୁରା ସ୍ତ୍ରୀ ଲୋକ ତୁ ଗୋଟେ।
ଅଣ୍ଟା ସୋନି, ତୁ ବି ଅଣ୍ଟା ବିଛା। ହୁଁ, ଅଣ୍ଟା ବିଛା ଶାଢ଼ୀରେ ପିନ୍ଧିବୁ। ଅଣ୍ଟା ବିଛା।
ଅଣ୍ଟାରେ ଯେଉଁ ବିଛା ଚାଲି ଖାଉଛୁ ନା ହସୁଛୁ? ଅନେଇଲୁ, ହସ ମାରୁଛୁ। ମଇଁଷି ଘିଅ ଖାଇବୁ? ମଇଁଷି ଘିଅ ଖାଇବୁ କି ନା କ'ଣ ଖାଇବୁ କହ?
କହିଲା ବା, କୁଆର ପୂର୍ଣ୍ଣିମା ଆସି ପଳେଇ ଆସିବୁ ଏଠି 15 ଦିନ।
ହଁ।
ମତେ ଏଇଠି ଭଲ ଲାଗୁଛି।
ହଁ, ଆସିବୁ ମୋତେ ସେଠୁ ଭାଇ କହିବୁ କାରରେ ଧରି ମୋତେ ବୁଲ। ସେଠୁ ମୋର ଯେଉଁ ସ୍ତ୍ରୀ ମାନେ ସବୁ ଅଛନ୍ତି, ସିଏ କ'ଣ କହିବେ ତମ ସ୍ତ୍ରୀ ମାନେ?
ପୁରା କନ୍ୟା ଡାକରା ହେଇଯାଇଛି।
ଆରେ ଇଏ, ଆରେ ଇଏ ଆରେ ଆରେ କି ଆରେ ୟାର ତ ଦୋଷ ପ୍ରବଳ।
ଅଭଦ୍ରାମି। ଅଭଦ୍ର। ସରି କହ, ସରି।
ସରି।
ଏମିତି କେବେ କରିବିନି କହ।
ସିଏ କ'ଣ ଲାଜେଇ ଲାଜେଇ ଖାଉଛି? ସେ ଭାତ ବି ଭାବୁଥିବ ଯାହା ପେଟକୁ ଯାଉଛି, ଯାହା ହଉ ଧନ୍ୟ ହେଇଗଲି ମୁଁ।
କନ୍ୟା ଡାକରା ହେଇଯାଇଛି।
କନ୍ୟା।
ଆରେ ଖାଲି ଖାଇବ।
ହଁ, କନ୍ୟା ଡାକ। ଆମକୁ କେବେ କନ୍ୟା ଡାକରା କିଏ ଡାକିବ? ମୋତେ ଡାକିବେନି କି?
ସେ ଖାଲି ଝିଅଟା।
ପଢ଼ୁ ପଢ଼ୁ ଶୁଣ।
ଆସନ୍ତି।
ତ ଝିଅ ଆସନ୍ତି, ପୁଅ ବି ପୁଅ ଝିଅମାନେ ଆଇଲେ ତାଙ୍କୁ କୁହନ୍ତି କନ୍ୟା ଡାକରା, ଆଉ ପୁଅମାନେ ଆଇଲେ ତାକୁ କୁହନ୍ତି ବରା କାକେରା, ମାନେ ବର ବର ବର।
ଖାଇବା। ସିଏ ଏତେ କଥା କେମିତି ଜାଣିଲା ବି? କହୁଛି ଝିଅମାନେ ହିଁ କନ୍ୟା ଡାକରା ଆସନ୍ତି, ପୁଅ ନୁହଁ।
ଆରେ ପୁଅମାନେ, ଝିଅମାନେ କନ୍ୟା, ପୁଅମାନେ କ'ଣ ବର? ତ କନ୍ୟା ଡାକରା, ବରା କାକେରା। ସିଏ ହସୁଛି। ସିଏ ଆଜି ଜିନ ହେଇଯିବ ତାର, ସେଇଠି ଜିନ ହେଇଯିବ। ଭୋସଡ଼ି ସାଇଡ଼୍ ଦେ।
ତାକୁ ଏମିତି ସବୁବେଳେ ଫ୍ରି ମାଇଣ୍ଡ।
ଆଁ?
ତାକୁ ଫ୍ରି ମାଇଣ୍ଡ ଦରକାର।
ହଁ ବା, ସେ ଗୁମସୁମ ହେଇକି ଥିଲା ସେ। ବୋ ଦେଖ ଦେଖ, ୟାର ଆକ୍ଚୁଆଲି ପ୍ରବଳ ଦୋଷ। ସଫା ହେଉଛି ଡ୍ରେସ୍, ସଫା ହେଉଛି, ଜାଣିପାରୁଛୁ ତ?
ୱାସିଂ ମେସିନ୍ରେ ଘଡ଼ଘଡ଼େଇ ବୁଲୁଛି, ରହିପାରୁନ।
ସେ ତାତିକି ଅଛି, ସିଝିଯିବ।
ତୁ ଯାଉନୁ ତାହେଲେ ସେ ଖରାରେ ଶୋଇଲୁ ଟିକେ ଯାଇକି ଦେଖିବା। ମାନେ ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଇଏ ତ ସେମିତି ଶୁକୁଟା ହେଇକି ଅଛି। ତ ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ବାଏ।
ସାଲା କୁତ୍ତା। ତ ଟାଇମ୍ ହେଇଗଲା 3ଟା 45, ମାନେ 4ଟା ହେଇଯିବ। ହଁ, କୁତ୍ତା। ତ ସନ୍ଦେଇ ତ ମୁଣ୍ଡ ବିନ୍ଧୁଥିଲା, ସେ ଏବେ ଉଠିକି ଖାଇଲେ। ବହୁତ ଏବେ ଦୋକାନ ଯିବ, ଏତେ ଜୋର ଖରା ହେଉଛି। ଆମେ ଦେଖା ହେବା କାଲି ଗୋଟେ। ଆମେ ର ଟିକେ ବ୍ଲଗ୍ଟା ଏଣ୍ଡ କରୁଛୁ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ୍। ବାଏ
ଝିଅ।
ଝିଅମାନେ କେମିତି ବାଏ କରନ୍ତି? ବାଏ। ପୁଅମାନେ କେମିତି ବାଏ କରନ୍ତି? ବାଏ। ଅଶୋକ କେମିତି ବାଏ କରେ? ବାଏ। ମୁନି ମୁଆଁ ବାଏ ତାକୁ କୁହନ୍ତି।